ଦେଖନ୍ତୁ ଗାଇସ୍, ଏବେ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ମନ୍ଦିର ପାଖକୁ। ତ ଏବେ ଆମେ ଫ୍ରେଶ୍ ଫ୍ରାସ୍ ହେବାକୁ ଯାଉଛୁ। ଆମ ବୋଲେରୋ ସାଇଡ଼୍ ଅଛି। ତ ଭାଇମାନେ ଏଇଟା ଶୌଚାଳୟ ଆସିଲେଣି ଏଠି। ଦେଖନ୍ତୁ, କୋନା ଦାଦା, ଅଲ୍ ଟିମ୍ ମେମ୍ବର ଅଛନ୍ତି, ବଳିଆ ଭାଇ ଅଛନ୍ତି। ତ ଶୌଚାଳୟ ଆସିଛୁ। ତ ଏଇଟା ଗାଧପାଧ ହେଇ ଆମେ ରେଡ଼ି ହବୁ। ରେଡ଼ି ହେଇକି ଆମେ ମନ୍ଦିରକୁ ବାହାରୁ। ମନ୍ଦିରକୁ ବାହାରିଲା ପରେ ଆପଣ ଦେଖୁ। ଭିଡ଼ିଓଟା ଜମା ସ୍କିପ୍ କରନ୍ତୁ। ଆଜିର ଭିଡ଼ିଓ ଫୁଲ୍ ମଜାଦାର ବୋବାଲ ହେବାକୁ ଯାଉଛି। ତ ଦେଖନ୍ତୁ, ଗାଡ଼ି ସାଇଡ଼୍ କରି ରଖିଲେଣି। ତ ଏବେ ଆମେ ଯାଉଛୁ, ଗାଧପାଧ ହେଇ ବାହାରୁଛୁ। ରହିଲି ଭାଇ। ଦେଖନ୍ତୁ, ଆମେ ଗୁପ୍ତେଶ୍ୱର ସ୍ୱାମୀଙ୍କ ଦର୍ଶନ ପାଇଁ ଆସିଯାଇଛୁ। ତ ସବୁ ଆମର ଭାଇମାନେ ଦେଖନ୍ତୁ ଯାଉଛନ୍ତି ଆଗରେ ଆଗରେ। ତ ଆମକୁ ପଛେ ଛାଡ଼ି ଦେଇଛନ୍ତି, ଆମେ ଆଗକୁ ଯାଉଛୁ। ତ ଦେଖନ୍ତୁ, ଚାରି ସାଇଡ଼୍ ଦୋକାନ ବଜାର ଭାଇ ବନ୍ଦ ଅଛି ସଂକ୍ରାନ୍ତି ପାଇଁ। ଦେଖିପାରୁଥିବେ, ଛୁଣା ଅଛି ଏଠି। ତ ଦେଖନ୍ତୁ, ଜଗା ଭାଇ କ'ଣ କହିବେ? ଜଗା ଭାଇ, କ'ଣ ଟିକେ କୁହ ଅଡ଼ିଏନ୍ସ ମାନେ, କ'ଣ ଟିକେ କୁହ, ଦିପଦ କ'ଣ ଟିକେ କୁହ।
ମୁଁ ଯାହା କହିବି ପଛେ କହିବି।
ଦେଖନ୍ତୁ, ଏ ଆମେ ଯାଉଛୁ ଗୁପ୍ତେଶ୍ୱର ମନ୍ଦିରକୁ। ଦେଖିପାରୁଥିବେ, ସାଇଡ଼୍ରେ ଦୋକାନ ଯାଲେ ଖୋଲା ହେଇଗଲାଣି ସକାଳୁ ସକାଳୁ। ଦେଖନ୍ତୁ, ଏ ମନ୍ଦିରକୁ ଯାଉଛୁ। ଦେଖିପାରୁଥିବେ ଭାଇମାନେ, କେତେ ଆମର ସାଙ୍ଗମାନେ ଏଠି ମିଶିଲେ। ଦେଖିପାରୁଥିବେ କେତେ ଅଡ଼ିଏନ୍ସ ମାନେ। ଆଉ ଦେଖନ୍ତୁ, ଆମେ ଗୁପ୍ତେଶ୍ୱର ମନ୍ଦିର ପାଖକୁ ଆସିଲୁଣୁ। ତ କେମିତି ବଡ଼ ଲାଇନ୍ ଲାଗିଛି। ଭକ୍ତମାନେ ମାନେ ଏତେ ଭଗବାନ ଉପରେ ଶ୍ରଦ୍ଧା ଅଛି, ସକାଳୁ ଆସି ଲାଇନ୍ରେ ଜଗିକି ଅଛନ୍ତି ଦର୍ଶନ କରିବା ପାଇଁ।
ତମେ କାହିଁ ଦଉଛ ରେ ବାପା ତମେ?
ତ ଏଇଟା ଆମେ ଏବେ ମନ୍ଦିର ପାଇଁ ସାମଗ୍ରୀ କିଛି କିଣୁ। ତ ଦେଖିପାରୁଥିବେ, ଆମର ସବୁ ଭାଇମାନେ ସାମଗ୍ରୀ କିଣୁ, ଯଦି ଆମେ ହେଲେ କିଣୁ। ତ ମନ୍ଦିର ଯିବାର ଅଛି ଦର୍ଶନ କରିବା ପାଇଁ। ତ ବଳିଆ ଭାଇ ଟିକେ ଅଲଗା ପ୍ରକାର ଟିକେ ଅଛନ୍ତି। ଡ୍ରାଇଭର ଆଉ ଟିକେ କ'ଣ ଟିକେ କୁହନ୍ତୁ, ପିଲାମାନେ ଟିକେ ଫୁଲ ଫୁଲ କ'ଣ କେମିତି ସାଇଜ ଟିକେ ଦୀପ କହିଦିଅନ୍ତୁ। ଦେଖନ୍ତୁ କେମିତି ଗହଳି ଅଛି ମନ୍ଦିର, ଭାଇମାନେ ବହୁତ ଜଗିଛନ୍ତି। ବଳିଆ ଭାଇ ଅଛନ୍ତି, ରାଜି। ତ ଏବେ ଆମେ ବାହାରୁଛୁ ମନ୍ଦିର ଦର୍ଶନ କରିବା ପାଇଁ ଭଗବାନଙ୍କ ପାଖକୁ। ତ ଦେଖିପାରୁଥିବେ, ଆମେ ଯାଉଛୁ ଏବେ।
ଟିକେ ଆସ।
ଆହା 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 ଆହା।
ଆସନେ।
Hello guys, welcome to my new another vlog video YouTube channel. ସ୍ୱାଗତ। ମୁଁ ଚନ୍ଦନ ବ୍ଲଗ ନା ଆଦନ ଚନ୍ଦନ ଭିଟୁ ବ୍ଲଗ। ତ ଆଜି ମୁଁ ଆସିଥିଲି ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ସ୍ୱାମୀଙ୍କ ମନ୍ଦିର ପୀଠ। ତ ଦେଖନ୍ତୁ ଏଇଠି କେମିତି ଗହଳି ଅଛି ଆଜି ମନ୍ଦିରରେ। ତ ଏବେ ଆମେ ମନ୍ଦିର ଦର୍ଶନ ସାରିକି ଆସିଛୁ ଏଇଠି ବୁଲିବା ପାଇଁ। ତ ଏଇଠି ଆମର ପ୍ରବଚନ ଚାଲିଛି, ଦେଖନ୍ତୁ। ବିକାଶ ମହାପାତ୍ର ଆଉ ବେଶୀ ହେଉଛନ୍ତି। ଆଉ ଏବେ ଆମେ ଆପଣଙ୍କୁ ଗୁମ୍ଫା ଦେଖିବା ପାଇଁ। ତ ଏଇ ସାମାନ ଯାହା ଆମେ ସବୁ ଗାଡ଼ିରେ ରଖିଲେ ଆମେ ଯିବୁ ଗୁମ୍ଫା ଦେଖିବୁ ଏବେ ଆପଣଙ୍କୁ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ପ୍ରସାଦ ମାନେ ଆମେ ଭଗବାନ ପାଖରେ ଲଡ଼ିଆ ଭାଙ୍ଗିରେ ଆସିଛୁ। ତ ଦେଖନ୍ତୁ, ଏଇଟା ଆମର ଫଟୋ ସେଲ୍ଫି ଚାଲିଛି। ଭାଇମାନେ କେମିତି ସେଲ୍ଫି ଉଠାଉଛନ୍ତି। ତ ଇଏ ରାଜି ଟି ଷ୍ଟଲ୍ ବାଲା ଆମର, ଇଏ ଆମର ଭାଇ। ଦେଖନ୍ତୁ, କୋନା ଦାଦା ଅଛନ୍ତି ପଛରେ ଲୁଚିରି। ତ ଏଇଟା ବିକାଶ। ତ ଭାଇ, ଆପଣମାନେ କୋଉଠୁ ଆସୁଛନ୍ତି? ଭାଇ, ଗଞ୍ଜାମ କୋଷ୍ଟ ମାନେ କୋଉ ସିଟିରେ ଯାଉଛି?
ବ୍ରହ୍ମପୁର।
ବ୍ରହ୍ମପୁର ସିଟି। ତ ଆପଣ କୋଉଠୁ ଆସିଛନ୍ତି ଭାଇ? କୋଉଠୁ ଆସିଛନ୍ତି? ସିଦ୍ଧାନ୍ତ ଭାଇ, ଆପଣ ଭାଇ କୋଉଠୁ ଆସିଛନ୍ତି? ସୁରଟ ଆସିଛନ୍ତି। ଭାଇ, ଆପଣ କଦଳୀ ଖାଉଛନ୍ତି? ତ ଆପଣ କଦଳୀ ଖାଇକି ବଦଳି ଯିବେନି ତ? ଦେଖନ୍ତୁ, ଏବେ ଆମେ ଯାଉଛୁ। ତ ରାଜୀବ ଭାଇ କୁଆଡ଼େ ହେଲା ଆମର? ଭାଇ, ଆପଣ ଭାଇ ଶୁଣନ୍ତୁ ଭାଇ, ଆପଣ କ୍ଷୀରରେ କେତେ ପାଣି ମିଶାଉଛନ୍ତି? ଦି ମଗ। ତ ଭାଇ ଦେଖିଲେ ନା, ଏଥର ଭାଙ୍ଗି ପାଖକୁ ଯାଆନ୍ତୁ ଭାଇ, ଚା ପିଇବେ, କ୍ଷୀରରେ ଏଥର ପାଣି ମାରି ଚା ଦଉଛନ୍ତି। ବିକା ହେଉଛି। ଆପଣମାନେ ଆସିଲେ ମନ୍ଦିର ପାଇଁ, ଏଠୁ ପୂଜା ପାଇଁ ସାମାନ କିଛି ନେବେ। ସେଇଠି ପୂଜା ହେଉଛି, ଯାହା ସାମାନ ଲାଗୁଛି ଭାଇ, ଏଇଠି ସବୁ କିଛି ସାମାନ ଦୁଇ ସାଇଡ଼୍ ବିକା ହେଉଛି, ଦେଖିପାରୁଥିବେ। ତ ଏବେ ଆମେ ଯାଉଛୁ ଗୁମ୍ଫାକୁ ଦେଖିବା ପାଇଁ। ତ ଆମ ସାଙ୍ଗମାନେ ଆଗରେ ଫ୍ରଣ୍ଟରେ ପଳେଇଲେଣି। ତ ମୁଁ ଏବେ ଯାଉଛି ତାଙ୍କ ସହିତ ମିଶିକି। ଦେଖନ୍ତୁ, ଗୋଟେ ପପି ସହିତ କେମିତି ଟିଙ୍ଗିଟି ଖେଳୁଛି। ମନ୍ଦିର କାମ ପାଇଁ ଟାଇଲ୍ ଅଛି। ଏଇଠିକାର କଲଚର ଭାଇ, ତାଙ୍କମାନେ ମାନେ ତାଙ୍କୁ ରଖିବା ପାଇଁ ଦେଖନ୍ତୁ, ସବୁକିଛି ନିଜେ ହିଁ ବନାଉଛନ୍ତି, ନିଜେ ହିଁ ସେଲ୍ କରୁଛନ୍ତି। ହଁ, ଏଇଠି ଦେଖନ୍ତୁ, ବହୁ ପୁରାତନ ଗୋଟେ ବଟବୃକ୍ଷ ଅଛି। ତ ଆମ ଟିମ୍ ଫ୍ରଣ୍ଟରେ ଅଛନ୍ତି, ଦେଖନ୍ତୁ ବୁଲିବାକୁ ଯାଉଛନ୍ତି। ତ ଏବେ ଆମେ ଗୋଟେ ଝରଣା ଦେଖିବାକୁ ଯାଉଛୁ, ଦେଖିଥାନ୍ତୁ। ଦେଖନ୍ତୁ।
କିଛି ନାହିଁ, ପାଣି କିଛି ନାହିଁ କହୁଛ।
ଦେଖିପାରୁଥିବେ, ଏଇଟା ଆମର ତିଆରି ଚାଲିଛି କିଛି ଝରଣା ଭାଇ ଅଛି ଏଇଟା, ଦେଖିପାରିବେ। ମୋ ଝରଣା ଦେଖିବା ଆପଣଙ୍କୁ ଟ୍ରାଏ କରୁଛି। ଦେଖନ୍ତୁ, ଯାଉଛୁ ଏବେ। ଗାଇସ୍, ଦେଖନ୍ତୁ, ମୋର ଭିଡ଼ିଓ ମାନେ ଫଟୋ ସୁଟ୍ ଚାଲିଛି। ତ ଦେଖିପାରୁଥିବେ କେମିତି ଫଟୋ ସୁଟ୍ ଚାଲିଛି। ତ ଭାଇ ଆମର ଫଟୋ ବନାଉଛନ୍ତି।
ପୋଷ୍ଟ ହେଲାନି, ଆଉ ଥରେ ଭାଇ ଯିବୁ ଭାଇ ପୋଷ୍ଟ ଗୋଟେ ନେବେ। ଭାଇଙ୍କୁ ଦେଖିଥାନ୍ତୁ। ଦେଖନ୍ତୁ, ଭାଇ ଆମର ଏବେ ଏଇଠି ଫଟୋ ଉଠେଇଲେ। ତ ଭାଇ ଆମର ଏବେ ଫଟୋ ବାହାର କରିବେ, ଭାଇ ଉଠେଇକି ଯାଇଛନ୍ତି। ତ ଦେଖିପାରୁଥିବେ, ସେଇଟା ଆମର ଫଟୋ ବାହାରୁଛି। ସମସ୍ତେ ଏଠି ବସିକି ୱେଟିଂରେ ଅଛନ୍ତି ଫଟୋ ନେବା ପାଇଁ। ତ ଦେଖନ୍ତୁ, ଭାଇଙ୍କର ଏଇଠି ଫଟୋ ଉଠେଇବା ପାଇଁ ଆସିଲେ। ତ ଭାଇ ଏଠି ବସିଥା ଫାଷ୍ଟ କାଉଣ୍ଟରେ ଭାଇ ଫଟୋ ଉଠାଉଛନ୍ତି, ଦେଖିଥାନ୍ତୁ। ଦେଖିଥାନ୍ତୁ ଭାଇଙ୍କର ଫଟୋ ସପ୍ଟା ଫ୍ରଣ୍ଟରେ ଆସି ଗେଟ୍ ମୁହଁରେ ଫାଷ୍ଟ। ଦେଖିପାରି ଆମର ଫଟୋ ସୁଟ୍ ସରିଲାଣି। ତ ଏଇଟା ଆମର ପ୍ରିଣ୍ଟର କାଟୁଛନ୍ତି ଫଟୋ। ତ ଆମର ପ୍ରିଣ୍ଟର ଅଲରେଡ଼ି କାମ ସରିଲାଣି। ତ ଆଉ ମୋର ସିଙ୍ଗଲ ଗୋଟେ ପିସ୍ଟି ଫଟୋ ଅଛି, ତ ସେଇଟା ବାହାର କରୁ, ବାହାର କରିକି ଏବେ ଆମେ ଯିବୁ ବାର ଗୁମ୍ଫା ଦେଖିବା ପାଇଁ। ଏବେ ଆସିଛୁ ଆମେ, ଦେଖନ୍ତୁ। ତ ଦେଖିପାରୁଥିବେ, ଆମ ପଛରେ କିଏ କିଏ ଆସୁଛନ୍ତି। ପବିତ୍ର ଭାଇ, ରାଜୀବ ଭାଇ ଆସିଛନ୍ତି। ତା ପଛରେ ଆମ ବଡ଼ ଭାଇ ହେଲେ ଆଉଛନ୍ତି। ଦେଖନ୍ତୁ, ଏବେ ଆମେ ଯାଉଛୁ। ଦେଖିପାରୁଥିବେ ଏଇଠିର ସୌନ୍ଦର୍ଯ୍ୟ କେମିତି ଭାଇ, ପ୍ରକୃତିର ସୌନ୍ଦର୍ଯ୍ୟ ଗୋଟେ ଅଲଗା ପ୍ରକାର। ତ ଆସନ୍ତୁ, ଏ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଏଠି ଆସନ୍ତୁ ଆପଣ। ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ସ୍ୱାମୀଙ୍କ ଆସିଥାନ୍ତୁ, ଏଠି ବୁଲିକି ଯାଆନ୍ତୁ ଥରେ। ଦେଖିପାରିବେ କେମିତି ଅଛି ଭିଉଟା ଏଇଠିକାର। ଶାନ୍ତ ଏରିଆ, ସୁନସାନ, ନିଷ୍ପତ। ଦେଖନ୍ତୁ, ଏଠି ଗୋଟେ ଛୋଟ ଆଶ୍ରମଟି ଅଛି। ଆମେ ଆସୁ ଗୁମ୍ଫା ଦେଖିବା ପାଇଁ। ଦେଖିପାରୁଥିବେ, ଆମ ପଛରେ ବି ଆମ ଭାଇମାନେ ଆସୁଛନ୍ତି। ତ ଏଠି ହେଲେ ଗୋଟେ ଛୋଟ ପ୍ରଭୁଙ୍କ ମୂର୍ତ୍ତି ଅଛି। ତ ସାଇଡ଼ରେ ଭାଇ କାକୁଡ଼ି ହେଲେ ବିକିଛନ୍ତି। ଏଇଟା ସ୍ୱର୍ଗଦ୍ୱାର ଗୁମ୍ଫା।
କେତେଟା? 9ଟା 10ଟା ଅଛି।
ତ ଏଇଠି ପ୍ରଭୁ ଦର୍ଶନ କଲୁ, ଏବେ ଆମେ ଯିବୁ ସ୍ୱର୍ଗଦ୍ୱାର। ତ ସେଇ ତଳ ପଟ ରାସ୍ତା ଭାଇ ଯେଉଁ ଲେଖା ହେଲା ସ୍ୱର୍ଗଦ୍ୱାର, ସେଇପଟେ ଆମେ ଯିବୁ ସ୍ୱର୍ଗଦ୍ୱାର ରାସ୍ତା। ଦେଖନ୍ତୁ, କ'ଣ କ'ଣ ପ୍ରଭୁ ଅଛନ୍ତି ସେଇଠି ଲେଖା ହେଇଛି ଲିଷ୍ଟ। ଦେଖନ୍ତୁ, ଏଠିକାର ସୌନ୍ଦର୍ଯ୍ୟ କେମିତି ଅଛି। ସ୍ୱର୍ଗଦ୍ୱାର ଗୁମ୍ଫା ଦେଖିବା ଏବେ ଆମେ ଯାଉଛୁ। ଆପଣମାନେ ବି ଆସନ୍ତୁ। ଆମେ ଭାଇ ଏଇଠୁ ଗୋଟେ 400 କିଲୋମିଟର ପାଖାପାଖି ଆମେ ଆସୁଛୁ ବୁଲିବା ପାଇଁ। ତ ଏଇ ଲୋକେସନ୍ଟି ଆମକୁ ମାନେ ଆମର ସବସ୍କ୍ରାଇବର ଭାଇମାନେ କହିଥିଲେ ବୁଲିଯିବା ପାଇଁ ନୂଆ ଲୋକେସନ୍। ତ ଏଇ ଲୋକେସନ୍ ଦେଖନ୍ତୁ। ଦେଖନ୍ତୁ, ଛୋଟିଆ ଗୋଟେ ବନ୍ଧ ଟାଇପ୍ର ଏଇଟା ଗୋଟେ ଅଛି, ପାଣି ଏଠି ଅଛି। ହଁ, ଆମେ ଯାଉଛୁ ଏବେ ଦେଖିବା ପାଇଁ। ପୁରା ଗ୍ରୁପ୍ ଆମର ଆଜି ଆସିଛି। ତ ଆଉ କିଛି ଲୋକ ଗାଡ଼ିରେ ଅଛନ୍ତି, ତ ତାଙ୍କୁ ଫୋନ୍ କରିଥିଲେ, ତାଙ୍କେ ବି ଆସିବେ। ଆଉ ଏମିତି ଆମ ଭିଡ଼ିଓଟା ଦେଖିଥାନ୍ତୁ, ଜମା ସ୍କିପ୍ କରନ୍ତୁ, ସ୍କିପ୍ କରିବେ କିଛି ବୁଝିପାରିବେନି, ଆସିବେ କେମିତି, ବୁଲିବେ କେମିତି, କିଛି ଆପଣ ଜାଣିପାରିବେନି। ତ ଭିଡ଼ିଓଟା ଏମିତି ଦେଖିଥାନ୍ତୁ, ଦେଖିଲେ ଆପଣ ଜାଣିପାରିବେ ଯେ ଆମେ କେମିତି ଯାଉଛୁ, କେଉଁଠି କେଉଁ ଜିନିଷ ଦେଖାଉଛୁ। ପାରବେଡ଼ା ଗୁମ୍ଫା ଦେଖିବା ପାଇଁ। ତ ଦେଖନ୍ତୁ, ଆମେ ଯାଉଛୁ। ତ ଆମର ଭାଇମାନେ ରହିଗଲେଣି ପଛରେ। ତ ହ୍ୟାଲୋ ଗାଇସ୍ ଭାଇ ରହିଯାଇଛନ୍ତି, ଦେଖିପାରିବେ। ହ୍ୟାଲୋ ଗାଇସ୍ ଯାଉଛନ୍ତି ପଛରେ। ହ୍ୟାଲୋ ଗାଇସ୍, ଆସନ୍ତୁ। ତ ଦେଖିପାରୁଥିବେ ଏହି ପୋଖରୀରେ କେମିତି ପଦ୍ମ ଫୁଲ ଅଛି। ବହୁତ ଭାଇ ସୁନ୍ଦର ଲାଗିଲା ଏଇଠିକାର ଭ୍ୟୁ ଆସିକି, ପରିବାର ସୁନ୍ଦର ଭାଇ ବଢ଼ିଆ ଅଛି। ନା ହ୍ୟାଲୋ। ତ ଦେଖନ୍ତୁ, ଆମେ ପହଞ୍ଚିଗଲୁ, ଭିତରୁ ଯାଉଛୁ ଏବେ। ତ ଦେଖିପାରୁଥିବେ। ଜୟ ଶିବଶଙ୍କର, ହର ହର ମହାଦେବ।
ଚପଲ କାଢ଼ିବାକୁ ପଡ଼ିବ।
ତ ଏଇଠି ଭାଇ ଆପଣ ଆସିଲେ ଏଇ ଭିତରୁ ଆପଣ ଦେଖିପାରିବେ। ଏଇଠି ଦେଖନ୍ତୁ, ରାମକୁଣ୍ଡ, ସୀତାକୁଣ୍ଡ ଆଉ କାଳିଜାଇ, କପିଳାସ ସବୁ ଏ ଭିତରେ ଅଛି, ଦେଖିପାରୁଥିବେ। ଆପଣ ଆସନ୍ତୁ, ଏବେ ଆମେ ଭିତରୁ ଯାଉଛୁ। ଜୟ ଶିବଶଙ୍କର। ଦେଖିପାରୁଥିବେ, ଏବେ ଆମେ ଆସିଛୁ ଭିତରକୁ। ତ ଦେଖିପାରୁଥିବେ କେମିତି ଏଇଠି ଅଛି। ତ ଲାଇଟ୍ ଆଣିନୁ କିଛି, ସେମିତି ଅନ୍ଧାର ଆସୁଛୁ ଦେଖିବା ପାଇଁ। ତ ଦେଖିପାରୁଥିବେ କେମିତି ଅଛି ଏଇଠିକାର ଦୃଶ୍ୟ ଭାଇ, ଦେଖନ୍ତୁ କେମିତି। ତ ଦେଖନ୍ତୁ, ଏବେ ଆମେ ଆସିଗଲୁଣୁ।
हमें थोड़ा थोड़ा चाहिए।
ତ ପଛରେ ଆସନ୍ତୁ ଭାଇ, ଆସନ୍ତୁ, ପଛରେ ପଛରେ ଆସନ୍ତୁ। ତ ଦେଖିପାରୁଥିବେ କେମିତି ଆମେ ଯାଉଛୁ। ଦେଖନ୍ତୁ କେତେ ଡିଫିକଲ୍ଟ କରି ଭାଇ ସେ ଗୁମ୍ଫାରେ ଆସୁଛୁ।
ନାଇଁ ନାଇଁ, ସେୟା ନାହିଁ, ନାଇଁ, ସେଇଟା ନାହିଁ।
ତ ଦେଖନ୍ତୁ,
ଆହୁରି ତଳକୁ, ଆହୁରି ତଳକୁ ଶୋଇ
ଏ ଭିତରେ ଆସିଛୁ, ତ ଗୁମ୍ଫା ଭିତରେ ଆସିଛୁ ଯିବା ପାଇଁ। ଦେଖନ୍ତୁ ଭାଇ, ଏକ୍ସାଇଟେଡ୍ ସମସ୍ତେ ଅଛନ୍ତି, ଏକ୍ସାଇଟେଡ୍। ତ ଜନ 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 ଯାଉଛୁ।
ହାମୁଡ଼ିକି ଯିବ।
ଶୋଇକିରି।
ଯାଇପାରିବନି, ସେଟା ନିଶ୍ୱାସ ତୁଟି ହେଇଯିବ।
ତ ଯିବା, ଟ୍ରାଏ କରିବା ଆପଣ ଭିତରେ ଦେଖିବା ପାଇଁ। ରାସ୍ତା ଅଛି, ଆମେ ଯାଇପାରୁନୁ। କ'ଣ ପାଇଁ? ଆମର ସବୁ ଏତେ ହେଲାଣି।
ଗୁମ୍ଫାଟା ରାମ ଲକ୍ଷ୍ମଣ ଲେଖା ପାରାବେଡ଼ା ଗୁମ୍ଫା।
ଏମିତି ଅଛି, ଦେଖିପାରୁଥିବେ, ଭୟଙ୍କର ଦୃଶ୍ୟ ରୂପ ଅଛି ଭାଇ ଭିତରେ।
ମୋଟା ଲୋକ ଯାଇପାରିବ।
ତ ନିଶ୍ୱାସ ପାରାବେଡ଼ା ଗୁମ୍ଫା ଭାଇ, ନିଶ୍ୱାସ ନେଇଗଲେ ଏତେ ରୁନ୍ଧି ଭାଇ ପଳେଇଲୁ, ଅକ୍ସିଜେନ୍ କି ଆଣନୁ।
ପାରାବେଡ଼ା ଗୁମ୍ଫା।
ତ ଦେଖନ୍ତୁ, ଆମେ ବାହାରୁଛୁ। ତ ଦେଖିପାରିବେ, ଏବେ ଆପଣମାନଙ୍କୁ ନେଇକି ଆଉ ଗୋଟେ ଗୁମ୍ଫା ଆମେ ଦେଖିବୁ। ସେଇ ଏଇ ସ୍ଥାନରେ ସେ ଗୁମ୍ଫାଟି ଅଛି। ତ ଦେଖିପାରିବେ, ଏବେ ଆମେ ଯାଉଛୁ। ତ ଆମର ଆଉ କିଛି ଫ୍ରେଣ୍ଡ ମାନେ ବାହାରେ ଅଛନ୍ତି, ତ ତାଙ୍କମାନେ ଆସି, ତାଙ୍କମାନେ ଆସିଲା ପରେ ଆମେ ଯିବୁ ସେ ଗୁମ୍ଫାକୁ ଆପଣମାନଙ୍କୁ ଦେଖିବା ପାଇଁ। ତ ଆମ ସାଙ୍ଗମାନେ ଦେଖନ୍ତୁ, ଏଇଠି ଚଷମା ଆଉ ବେଲ୍ଟ କିଣିବା ପାଇଁ ଅଛନ୍ତି। ତ ଆମ ସାଙ୍ଗର ବେଲ୍ଟ ଛିଡ଼ିଗଲା, ତ ସେ ବେଲ୍ଟ କିଣିବ ଏଇଠି। ଦେଖନ୍ତୁ, ତ ଦେଖିପାରୁଥିବେ, ପ୍ରଥମ ଦ୍ୱାର ଏଇଟା ଆମର ସ୍ଥାନର। ତ ଏବେ ଆମେ ଆସୁଛୁ, ଏଇ ପ୍ରଥମ ଦ୍ୱାରରୁ ପ୍ରବେଶ କରୁଛୁ। ଦେଖିପାରୁଥିବେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଦୁଃଖ ହାସିନୀ, ଏ ମାଆଙ୍କର ସେ କୃପା ଅଛି, ଦେଖିପାରୁଥିବେ। ତ ଏପଟେ ଆମ ରାମ ସୀତା ପ୍ରଭୁ ଅଛନ୍ତି, ଦେଖନ୍ତୁ। ଜୟ ଶ୍ରୀରାମ, ହନୁମାନ ଜ୍ଞାନ ବୁଦ୍ଧି ସାଗର, ଜୟ କପିତ ଲୋକ। ଏଠିକାର ପୂଜାଳି ବାପା ଦେଖନ୍ତୁ। ତ ଏଇଠିକାର ମାନେ ମନ୍ଦିର କେବେଠୁ ଅଛି?
ରଜ ଶାସନ।
ଆଉ ରଜ ଶାସନ ଅଛି। ତ ଏବେ ଆମେ ଯାଉଛୁ ଏ ଭିତରକୁ, ତ ଆପଣ ଦେଖିପାରିବେ। ତ ଦେଖନ୍ତୁ କେମିତି ଅଛି। ଆମେ ଆପଣମାନଙ୍କୁ ସେ ଗୁମ୍ଫା ଭିତରୁ ଧରି ଯାଉଛୁ ଦେଖିବା ପାଇଁ। ତ ଦେଖିପାରୁଥିବେ। ତ ଭାଇ, ବହୁତ ଡିଫିକଲ୍ଟ ହେଲାଣି। ତ ନୁହେଁ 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 ନୁହେଁ, ବସି ବସି ଯିବାକୁ ପଡ଼ୁଛି। ହେ ପ୍ରଭୁ ହରିଶଙ୍କର।
ଆଗକୁ ନାହିଁ ଆଉ।
ଆଗକୁ ନାହିଁ ଆଉ। ଟର୍ଚର ପୋକ ଦେଖାଯାଉଛି।
ଆଗକୁ ଯିବ ପୁରା ଉପରକୁ, ପାତାଳ ଗୟା ନା କ'ଣ ସେଟା ଯୋଉ ଉପରକୁ ଯିବ ଆଗକୁ।
ହେଲା, ପଚାର ଦାଦା କ'ଣ?
ସେଇଟା ଯୋଉ ପାତାଳକୁ କହୁଛନ୍ତି ରାସ୍ତା ଯାଉ, ଓହ୍ଲୁଛନ୍ତି ଲୋକ ତଳକୁ ନା ନାଇଁ? କେତେ ପର୍ଯ୍ୟନ୍ତ ଓହ୍ଲୁଛନ୍ତି?
ଉପରକୁ?
ହଁ।
ହେଲେ ସେପଟ ଆଡ଼େ ଏପଟେ ବାହାରିବ।
ସେ ଉପରେ ଗୋଟେ ରାସ୍ତା ବି ଅଛି, ଚାଲ ତମେ ଦେଖି। ପାଉଛ ପାଉଛ ହେଇଛି ସେଟା ଓହ୍ଲିବାକୁ।
ମାନେ କୋଉ କୋଉ ବନ୍ଧା ହେଇଛି?
କାଠ ଧରିକି ଓହ୍ଲିବ। କଣ ସବୁ ବନ୍ଧା ହେଇଛି? ଓହୋ।
କଷ୍ଟରେ ସେ ଭଗବାନଙ୍କ ସେ ଆଶୀର୍ବାଦ ଥିବାରୁ ଆଜି ଆମେ ଆସିଛୁ ଏ ଭିତରୁ ଆପଣମାନଙ୍କୁ ଦେଖିବା ପାଇଁ ଭିଡ଼ିଓଟି। ତ ଦେଖିପାରୁଥିବେ, ଆପଣମାନେ ଆସନ୍ତୁ, ଏଇ ଭିଡ଼ିଓଟି ଏମିତି ବୁଲିକି ଏନ୍ଜୟ କରି ଭଗବାନଙ୍କ ଆଶୀର୍ବାଦ ପାଇକି ଯାଆନ୍ତୁ। ତ ଏବେ ଆମେ ବାହାରିକି ଯାଉଛୁ, ଦେଖିପାରୁଥିବେ।
ଆଇଲେ ଗାଣ୍ଟୁ ଗଣ୍ଟି କାଟିଥିଲେ ଭଲ ହେଇଯିବ ରେ।
ଜୟ ଶିବ।
ହର ହର ମହାଦେବ।
ଜୟ ଶିବ ଶଙ୍କର। ତ ଦେଖିପାରୁଥିବେ, ଆମ ଦାଦା ଆଉ ଜୟ ଭାଇ ଆସୁଛନ୍ତି। ତ ହାଲତ ଭାଇ ପୁରା ଖରାପ ହେଲାଣି ଏଇଠି ଆସି। ଦେଖିପାରୁଥିବେ କେମିତି ବାହାରିଥିଲା, କେମିତି ହେଇଗଲାଣି ଭିତରୁ ଆସି। ତ ଏଇଠି ଆସିକିରି ଆପଣମାନଙ୍କୁ କେମିତି ଲାଗିଲା?
ବହୁତ ଖୁସି ଲାଗିଲା।
ଆଉ ଲୋକମାନେ ତ ଏବେ ଆମେ କେଉଁଠି ଯିବା?
ଅନ୍ୟ ସୁଡ଼ଙ୍ଗକୁ ଯିବା।
ତ ଏବେ ଆପଣ ଭିଡ଼ିଓ ଦେଖି ଯାଆନ୍ତୁ, ଏବେ ଆମେ ଅନ୍ୟ ସୁଡ଼ଙ୍ଗ ନେଇ ଆପଣଙ୍କୁ ଦେଖିବୁ। ତ ଯାଉଛୁ ଏବେ ଆମେ ଆଉ ଗୋଟେ ଗୁମ୍ଫାକୁ ଆପଣମାନଙ୍କୁ ଧରି ଆସୁ ଦେଖିବା ପାଇଁ। ତ ଏବେ ଆମେ ଯାଉଛୁ, ଦେଖିପାରୁଥିବେ। ତ ପବିତ୍ର ଭାଇ ଆମର ଚାଲିପାରୁନି, କଷ୍ଟମଷ୍ଟ କରି ଉପରକୁ ଉଠୁଛି। ତ ଆଜି ଯାହା ଖାଇଛି ଆଗ ସବୁ ଦିନ କରିଦେଉ। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ କେମିତି ଧାଇଁ ଧାଇଁ ଯାଉଛି। ଫୁଲ୍ ମାନେ ଦେଖିବା ପାଇଁ ନଜର ପୁରା ମୋ ସୌନ୍ଦର୍ଯ୍ୟ ଉପଭୋଗ କରି ଆପଣମାନେ ଦେଖନ୍ତୁ। ରାଜି ହେଲେ ସୁହା ଆଉ ଉଠି ପାରୁନି, ଦେଖିପାରୁଥିବେ ସାଙ୍ଗମାନେ। ଆଗରେ ଆମର ବିକାଶ ଅଛି, କୁନା ଦାଦା ଅଛନ୍ତି, ଆଉ ଆମ ଜୟସନ ଭାଇ ଅଛନ୍ତି, ଆଉ ଇ ଅଛି। ପାୱାର ସରିଲା, ପାୱାର ସରିଲା, ସେ ଆଉ ଆସିପାରୁନି ଉପରକୁ। ଆମେ ଦେଖିବା ପାଇଁ ଆସିଛୁ।
ଦେଖିପାରୁଥିବେ, ଏବେ ଆମେ ଯାଉଛୁ ତଳକୁ।
ପାତାଳ ଗଙ୍ଗା ଆମେ ଯାଇକି ତିନିଟା ସିଡ଼ି ଓହ୍ଲିକି ଯିବୁ ଭିତରେ। ଆଉ ତମେ ତ ଏତିକିରେ ଡରି ଯାଉଛ।
ଦେଖିପାରୁଥିବେ ସାଙ୍ଗମାନେ, କେତେ କଷ୍ଟରେ ଆସୁଛୁ।
ରେଷ୍ଟ କର କହିଲି କି ନାହିଁ?
ପଥର ହଲୁଛି ଏଠି, ପଥର ହଲୁଛି ସେଠି, ଗୋଡ଼ ଦବନି।
ସେଠି ଆଉ ଦେଖିକି ଆସ।
ଦେଖନ୍ତୁ କେମିତି କଷ୍ଟରେ ଯିବାକୁ ପଡ଼ୁଛି ଭାଇ, ଏମିତି ଭଲ ପାଇବା ଦେଇଥାନ୍ତା ଆମକୁ। ଫାଇନାଲି ଆମେ ଭିତରୁ ଆସିଯାଇଛୁ, ଦେଖିପାରୁଥିବେ। ତ ଦେଖନ୍ତୁ, ଜୟ ଶିବଶଙ୍କର।
ନଣ୍ଡା।
ଆଉଛି ଆଉଛି, ଓହ୍ଲଉଛି ସେମାନଙ୍କୁ। ଦେଖନ୍ତୁ, ଆସିଛୁ।
ସିଏ ଆଇଲେ ସିଏ ଜାଣିବ।
ଯାଉନ ମୁହଁକୁ।
ଭାଇ, ଉପରୁ ଝରୁଛି ମାଟି।
ଏଇ ତ ଡୁମରେ ନା ସିଏ ଆଇଲେ ଆଗେ ଜାଣିବ ଆମେ।
ଦେଖିପାରୁଥିବେ ଉପରୁ କେମିତି ପାଣି ଝରୁଛି। ଏତେ କଷ୍ଟ ମେହନତ କରି ଆପଣଙ୍କୁ ଦେଖିବାକୁ ଆସୁଛୁ ଭିଡ଼ିଓ। ତ ଆପଣମାନେ ଆସନ୍ତୁ ବୁଲିବା ପାଇଁ, ପାଣି କେମିତି ଝରୁଛି। ଏଇ ରାସ୍ତାଟା ଭାଇ ସ୍ୱର୍ଗଦ୍ୱାରକୁ। ତ ଏବେ ଆମେ ଆସିଲୁ ଯାଇକି ଦେଖିକି, ତ ଆମେ ଭିତରକୁ ଯିବୁ ଦେଖିବା ପାଇଁ। ଆଉ ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫା ଆମେ ଦେଖିବାକୁ ନେଉଛୁ ଏବେ। ତ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ଏବେ ଆମେ ଯାଉଛୁ, ଦେଖନ୍ତୁ ଏପଟେ ଗୋଟେ ଗୁମ୍ଫା ଅଛି। ଏମାନେ ଦେଖନ୍ତୁ, ଆମେ ଆସିଛୁ ଏବେ ଖାଇବା ପାଇଁ। ଦେଖନ୍ତୁ, ସାଧା ସାଧା ମିଲ୍ ଖାଉଛନ୍ତି। ଅଲରାଉଣ୍ଡର ଭାଇ ସାଧା, ବଳିଆ ଭାଇ ସାଧା, ମୁଁ ବି ଭାଇ ସାଧା, ଦେଖିପାରୁଥିବେ। ତ ଆଉ ବାକି ଲୋକ ଆମର ଚିକେନ୍ ଭାଇ ବସିଛନ୍ତି, ସାଧା ଖାଉଛନ୍ତି। ଦେଖନ୍ତୁ, ମୁଁ ବି ଖାଉଛି ସାଧା। ଏ ଡାଲମା ଭାତ ଖାଇବା ପାଇଁ ଆପଣମାନେ ଆସନ୍ତୁ। ସାଇ ହୋଟେଲ, ନାମ ଖାଇଥିବା ଆପଣଙ୍କୁ କହିଦେବି।
ଗଞ୍ଜାମ ଜିଲ୍ଲା।
ଭାଇ, ଆପଣଙ୍କୁ ମିଲ୍ସଟା କେମିତି ଲାଗିଲା? ଭଲ ଲାଗିଛି ନା? ଆଜ୍ଞା, ଆପଣ ଏଇଠି କେତେ ବର୍ଷ ଦୋକାନ କରିଛନ୍ତି?
20 ବର୍ଷ ହେଇଗଲା।
20 ବର୍ଷ ହେଇଗଲାଣି। ତ ଆଉ ଆଇଟମ୍ କ'ଣ କ'ଣ କରୁଛନ୍ତି କୁହନ୍ତୁ।
ସାଧା ଭେଜ୍ ଥାଳି ପୁରା ପିଓର ରାଉଣ୍ଡ ଥାଳି ଅଛି, ମଟନ୍ ଥାଳି ଅଛି, ଦେଶୀ ଚିକେନ୍ ଅଛି, ମାଟି ହାଣ୍ଡି ମଟନ୍, ମାଟି ହାଣ୍ଡି ଚିକେନ୍ ଅଛି। ତା ସହିତ ପନିର ରାଇସ୍ ଅଛି, ମସରୁମ୍ ରାଇସ୍ ଅଛି, ଚିଲି ମସରୁମ୍ ଟିକା, ପନିର ଟିକା।
ଆଉ ଖାଇବା ପାଇଁ କେଉଁଠି ଆସିବାକୁ ପଡ଼ିବ, ଆଡ୍ରେସଟା?
କୋରାପୁଟ ଡିଷ୍ଟ୍ରିକ୍ଟ, ଜୟପୁର ଦେଇକି ବୈପାରିଗୁଡ଼ା, ଗୁପ୍ତେଶ୍ୱର ରୋଡ଼।
ହଁ, ତ
ବୈପାରିଗୁଡ଼ା ଟାଉନ୍ ପଡ଼ିବ।
ତ ଆପଣମାନେ ଦେଖିପାରିବେ, ଏଇ ଫ୍ରଣ୍ଟରେ ପେଟ୍ରୋଲ ଟ୍ୟାଙ୍କ ଅଛି। ପେଟ୍ରୋଲ ଟ୍ୟାଙ୍କ ଫ୍ରଣ୍ଟରେ ଆଗ ଭାଇଙ୍କ ହୋଟେଲ ଅଛି, ତାଜ ହୋଟେଲ। ଦେଖନ୍ତୁ, ତ ଆପଣମାନେ ଖାଇବା ପାଇଁ ହୋଟେଲ ତାଜକୁ ଆସନ୍ତୁ। ତ ଆମର ଗ୍ରୁପ୍ ଏବେ ଖାଇକି ଗଲେ ହୋଟେଲ ତାଜରେ, ଦେଖିପାରୁଥିବେ। ଫାଇନାଲି ଏବେ ଆମେ ବାହାରି ପଡ଼ୁଛୁ ଯିବା ପାଇଁ। ତ ଆମର ସବୁ ରେଡ଼ି ହେଲାଣି ଗାଡ଼ି ବସରେ। ତ ମୁଁ ହେଲେ ଯିଏ ବସିବି। ତ ଜଗା ଭାଇ ଆସିଲେନି, କ'ଣ କହିବି ଜଗା ଭାଇ?
ଜଗା ଭାଇ କହିବେ ଖାଇବାଟା ବହୁତ
ଖାଇବାଟା ଭଲ ହେଇଛି ନା ନାଇଁ ଭାଇ? ତ ଭାଇ, ଆଇଟମ୍ ସାଧା ଆଇଟମଟା ଭଲ ଅଛି ନା? ରାଉଣ୍ଡ ମିଲ୍ସିଟା
ତାଙ୍କର ଯୋଉ ଓଉ ରାଇତାଟା ମସ୍ତ ହେଇଥିଲା।
ଆହା, ତ ଭାଇ ଏତିକି ଆମକୁ ଦରକାର ଭାଇ, ଲୋକମାନେ ଭଲ ଭାବେ ଶାନ୍ତିରେ ଖାଇଛନ୍ତି। ତ ଆପଣମାନେ ଆସନ୍ତୁ, ଖାଇବା ଅଛି। ତ ଭାଇଙ୍କ ହୋଟେଲ ଦେଖିଥାନ୍ତୁ, ହୋଟେଲ ତାଜ ଫ୍ରଣ୍ଟରେ ଫାଷ୍ଟ ହୋଟେଲ ଅଛି। ଏଇଠି ବ୍ଲଗ୍ଟି ଭାଇ ଏଇଠି ସରୁଛି। ଏବେ ଆମେ ବାହାରିବୁ ମାଛକୁଣ୍ଡ ଯିବା ପାଇଁ। ତ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହିଲି ଭାଇ, ଟାଟା, ବାଇ ବାଇ। ତ ଦେଖନ୍ତୁ, ସବୁ ଯାହା ବାହାରୁଛୁ ଯିବା ପାଇଁ। ତ କାଲି ବାହାରିବା, ବାହାରିଲା ବେଳେ ଭାଇ ଲେଟ୍ ହେବ। ମାଛକୁଣ୍ଡ ଯିବୁ, ଏଇଠି ଖାଇକିରି ଭାଇ ରେଡ଼ି ହେଇଯିବୁ ମାଛକୁଣ୍ଡ। ତ ଆପଣମାନେ ଦେଖିବେ କାଲିର ବ୍ଲଗ୍ରେ ମାଛକୁଣ୍ଡ। ଆପଣ କାଲିର ବ୍ଲଗ୍ରେ ଦେଖିବେ। ୟୋ ୟୋ। ତ ରହିଲି ଭାଇ, ଟାଟା, ବାଇ ବାଇ। ଦେଖା ହବ ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆପଣମାନେ ଦେଖନ୍ତୁ, ଆମେ ଯାଉଛୁ ମାଛକୁଣ୍ଡ।